କାର୍ତ୍ତିକ ମାସ ପଞ୍ଚୁକ ଅବସରରେ ଷଢ଼େଇକଳା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭାଗବତ ସପ୍ତାହର ଆୟୋଜନ ଉତ୍କଳୀୟ ବ୍ରାହ୍ମଣ ସମାଜ ପକ୍ଷରୁ କରାଯାଇଥିଲା। ଓଡ଼ିଶାର ବାଲେଶ୍ୱରରୁ ଆସିଥିବା ଭାଗବତ ବକ୍ତାଗଣ ସପ୍ତାହେ ଧରି ମନ୍ଦିର ପରିସରରେ ଭାଗବତ ପାଠ ଓ ପ୍ରବଚନ କରିଥିଲେ। ଏହି ଅବସରରେ ଷଢ଼େଇକଳା ଓ ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତ ଜଗନ୍ନାଥଙ୍କ ଶରଣାପନ୍ନ ହୋଇ କାର୍ତ୍ତିକ ସ୍ନାନ ଓ ଦାନ ତର୍ପଣ କରିଥିଲେ। ଏହି ଅବସରରେ ଅନ୍ନଭୋଗ ଲାଗି କରାଯାଇଥିଲା। ଏଥିରେ ଷଢ଼େଇକଳା ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ସୁଧୀର ଚନ୍ଦ୍ର ଦାସ, ବାର୍ର ଅଧ୍ୟକ୍ଷ ରମାକାନ୍ତ ମିଶ୍ର, ପ୍ରଦୀପ କର, ବାଦଲ ଦୁବେଇ, ରମାନାଥ ଆଚାର୍ଯ୍ୟ, ପାର୍ଥସାରଥୀ ଆଚାର୍ଯ୍ୟ, ଚିରଞ୍ଜୀବୀ ମହାପାତ୍ର, ଗୋଲକ ପତି, ରାଜେଶ ମିଶ୍ର, ଶଙ୍କର ଶତପଥୀ ପ୍ରମୁଖ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଶ୍ରୀ ଜଗନ୍ନାଥ ସେବା ସମିତି ତରଫରୁ ସମ୍ପାଦକ କାର୍ତ୍ତିକ କୁମାର ପରିଛା ଧନ୍ୟବାଦ ଅର୍ପଣ କରିଥିଲେ। ଭୀଷ୍ମ ପଞ୍ଚୁକ ଅବସରରେ ଆକାଶ ଦୀପ ଦାନ ମଧ୍ୟ କରାଯାଇଥିଲା। ଷଢ଼େଇକଳାରୁ କାର୍ତ୍ତିକ କୁମାର ପରିଛାଙ୍କ ରିପୋର୍ଟ।